ଚାଉଳ ବତୁରାଇ ରଖିଛି, ବାସୁମତୀ ଚାଉଳ। ତାକୁ ଧୋଇଲା ବେଳେ ଟିକେ ଆରାମସେ ଧୋଇବେ, ନହେଲେ ଭାଙ୍ଗିଯିବ। ପାଣି ଗରମ କରିକି ରଖିଦେଇଛି। ଆସନ୍ତୁ, ପାଣି ଫୁଟିଗଲାଣି, ପକାଇବା ଚାଉଳ। ଧୋଇକି 15-20 ମିନିଟ୍ ବତୁରେଇକି ରଖିଦେବେ। ଚାଉଳରେ ହାଲକା ଟିକେ ଲୁଣ ପକାଇଦେବେ, ବେଶୀ ପକାଇବେନି, ହାଲକା ପକାଇବେ। ଚାଉଳକୁ 10ରୁ 10 ମିନିଟ୍ ଫୁଟେଇଦେବେ। ଚାଉଳ ହେଇଯିବ। ବେଶୀ ବି ସଫ୍ଟ କରିବେନି, ନହେଲେ ଭଲ ଲାଗିବନି ଖାଇବା ପାଇଁ। ପୁରା ଯାଉ ଯାଉ ହେଇଯିବ। ତାକୁ ଟିକେ ଗୋଟା ଗୋଟା ରଖିଲା ଭଳିଆ କରିବେ। ଆମ ଚାଉଳ ହେଇଯିବଣି, ବଢ଼ିଆ ସ୍ମେଲ୍ ଆସିଲାଣି। ହଁ, ରେଡ଼ି। ଆଉ ଚାଉଳ ତେଲ ଗରମ ହେଇଗଲା। ଏବେ ଏଥିରେ ଆମେ ଟିକେ ଗୋଟା ଗରମ ମସଲା ପକାଇଦେବା। ଦେଖନ୍ତୁ, ଡାଲଚିନି 2ଟା ମୁଁ ଭାଙ୍ଗିକି ଗୁଣ୍ଡ କରିକି ନେଇଛି, ଗୁଜୁରାତି 3ଟା, ଲବଙ୍ଗ 2ଟା, ଏତିକି ପକାଇଦେବେ। ତାକୁ ଟିକେ କରିଦେବେ। କଟା ହେଇକି ଥିବା ରସୁଣ ତାକୁ ପକାଇ ନେବେ।
ଦେଖନ୍ତୁ କେତେ ସିରିୟସରେ ରୋଷେଇ ହେଉଛି। ସେ ରୋଷେଇ କଲାବେଳେ ମନ ଯୋଗ ଦେଇକି ପୁରା ରୋଷେଇ କରନ୍ତି, ରୋଷେଇ ଯେମିତି ଖରାପ ହବନି।
ଖାଇବାଟା ତିଆରି କରିବୁ, ଖାଇବୁ। ଖାଇବା ତିଆରି ଫିଙ୍ଗିବୁ ନା। ଖାଇବା ତିଆରି କରିବୁ, ଭଲରେ ତିଆରି କରିବୁ, ଖାଇବୁ। ଏବେ ଆମେ ପକାଇ ନେବା କଟା ହେଇଥିବା ଗୁଣ୍ଡ ପିଆଜ। ମୁଁ 2ଟା ପିଆଜ ଏଠି କାଟିକି ରଖିଥିଲି, ଆପଣ 2ଟା ପିଆଜ କାଟିକି ରଖିବେ। ତ ଭଲ ଟିକେ ଫ୍ରାଏ କରିଦେବେ। ପିଆଜର କଞ୍ଚା ସ୍ମେଲଟା ଗଲା ଯାଏଁ ତାକୁ ଟିକେ ଫ୍ରାଏ କରିଦେବେ ଭଲରେ।
ଦେଖନ୍ତୁ, ଆମ ଚାଉଳ ଭାତ ହେଇଯାଇଛି, କେତେ ବଢ଼ିଆରେ ଭାତ ହେଇଛି। ଚିକେନ୍ ଆମର କଟା ହେଇକି ଥୁଆ ହେଇଛି।
ଦେଖନ୍ତୁ, ପିଆଜ ହେଇଗଲା। ଏବେ ପିଆଜ ପୁରା ରେଡ଼୍ କଲର୍ ଟିକେ ଟିକେ ହେଇଗଲାଣି। ଏବେ ଏଥିରେ ଆପଣମାନେ କ'ଣ କରିବେ, ଚିକେନକୁ ପକାଇଦେବେ।
କୁକୁଡ଼ାକୁ ପକାଇଦେବେ।
କୁକୁଡ଼ା ଚିକେନଟା କ'ଣ ଅଲଗା?
ନାଇଁ, ସେଇଆ ମୁଁ ବା ପୁରା ଓଡ଼ିଆରେ କହିଲି।
ଚିକେନ ପକାଇ ନେବେ। ଆପଣ କ'ଣ କରିବେ, ହଳଦୀ ପକାଇ ନେବେ।
ଆମ କୁକୁଡ଼ାରେ ହଳଦୀ ପଡ଼ିଗଲା, ତାକୁ କଷି କାଷିକି।
ଏବେ ଲଙ୍କାଗୁଣ୍ଡ ଯେତିକି ଆପଣ ଖାଇବେ ରାଗ ହିସାବରେ, ସେତିକି ଆପଣ ନେବେ। ଆପଣ ଲୁଣ ବି ପକାଇ ନେବେ ଚିକେନରେ। ସ୍ୱାଦ ହିସାବରେ ଲୁଣ ନେବେ।
ଆମର ଚାଉଳରେ ଲୁଣ ପଡ଼ି, ଭାତରେ ଲୁଣ ପଡ଼ିଛି।
ଭାତରେ ଲୁଣ ପଡ଼ିଛି ଏଥିପାଇଁ, ଆମ ଚିକେନ୍ ଭାତ ଏଇଟା ପଲଉ ତିଆରି ହେଉଛି, ସେଥିପାଇଁ। ସେଇଟାକୁ ଆପଣମାନେ ଭଲରେ ଫ୍ରାଏ କରିବେ। ଲୁଣ ପକାଇ ସାରିଲା ପରେ ଅଦା ରସୁଣ ପେଷ୍ଟ ରଖିଥିବେ, ତାକୁ ପକାଇ ନେବେ। ପାଣିଟା ବାହାରିଲା ଯାଏଁ ଟିକେ ସମୟ ଘୋଡ଼େଇ ଦେବେ। ଦେଖନ୍ତୁ, ଚିକେନ୍ ପାଣି ବାହାରିଗଲା। ଏବେ ଚିକେନଟା ଦେଖନ୍ତୁ, ଦେଖାଗଲା କେମିତି, ପୁରା ହ୍ୱାଇଟ୍ ହ୍ୱାଇଟ୍, ମାନେ ତା କଲର୍ ଚେଞ୍ଜ ହେଇଗଲା। ଚିକେନ୍ ସ୍ମେଲ୍ଟା ବି କଟିଯିବ, ତାର ଯେଉଁ ଆଇଁଷିଣିଆ ଗନ୍ଧଟା ସେ ବି କଟିଯିବ। ଏବେ ଯେଉଁ ଆପଣ କ'ଣ କରିବେ, ରଖିଥିବେ ଟମାଟୋ ଏବେ ପକାଇଦେବେ।
ଦେଖାଗଲା ଧଳା ଧଳା।
ତ ଜଷ୍ଟ ଟିକେ ହାଇ ରଖିବା, କାହିଁକିନା ଚିକେନର ପାଣିଟା ଟିକେ ଶୀଘ୍ର ମରିବା ପାଇଁ। ଜଷ୍ଟ ଟିକେ କଲର୍ଟା ଭଲ ଆସିବ, ଆଉ କିଛି ନାହିଁ। ପକାଇ ନେବେ ଧନିଆ ପାଉଡ଼ର,
ଚିକେନ ମସଲା ପଇଲା।
ଗରମ ମସଲା ପକାଇଦେବା। ଗରମ ମସଲା ଗୋଟେ ଚାମଚ ପକାଇବେ, ବେଶୀ ନୁହେଁ। ଚିକେନ ମସଲା ବି ସେଇ ଗୋଟେ ଚାମଚ ପକାଇବେ। ଲଙ୍କା କୁ ଗୋଳେଇ ନେବା।
ତା ଦେହରେ କସ୍ତୁରୀ ମେଥି ପଡ଼ିବ।
ଏବେ ଆମେ ଏଥିରେ କସୁରୀ ମେଥି ପକାଇଦେବା। କସୁରୀ ମେଥି ପକାଇକି ତାକୁ ଗୋଳେଇଦେବା। ଏବେ ଆମେ ରଖିଥିବା କାଟିକି କ୍ୟାପ୍ସିକମ୍ ପକାଇ ନେବା ଏଥିରେ। କ୍ୟାପ୍ସିକମ୍ ପକାଇଲେ ଖାଇବାର ଟେଷ୍ଟଟା ଟିକେ ଭଲ ହେଇଯିବ।
ତଳେ ଫୋପାଡ଼ି ଫୋପାଡ଼ି ପକେଇଥାନ୍ତି।
ଆମେ ରଖିଥିବା ବଡ଼ ବଡ଼ ସାଇଜ୍ର ପିଆଜ ଯେଉଁ କାଟିଥିଲେ, ତାକୁ ପକାଇଦେବା। ଭଲରେ ମିକ୍ସ କରିନେବା। ମଝିରେ ମଝିରେ ଏମିତି ଟିକେ ଚଲେଇ ନେବେ, ନହେଲେ ତଳେ ଲାଗିଯିବ ମସଲାଟା। ଯଦି ଲାଗିଲା, ଜଷ୍ଟ ଆପଣ ଟିକେ ହାଲକା ପାଣି ଦେଇପାରିବେ, କିଛି ଅସୁବିଧା ନାହିଁ। ଗୋଟେ ମିନିଟ୍ ଘୋଡ଼େଇ ନେବେ। ଏବେ ଆମେ ଏଥିରେ ଦହି ପକାଇଦେବା। ଏତିକି ପକାଇବେ, ବେଶୀ ପକାଇବେ। ଦହିକି ତାକୁ ଭଲରେ ମିକ୍ସ କରିନେବେ।
ଚିକେନକୁ ଫୁଟିବାକୁ ଛାଡ଼ିଦେବା। ଟିକେ ଗ୍ୟାସଟା ହାଇ କରିଦେବେ। ମୁଁ ସ୍ଲୋ କରିନେଇଥିଲି ମସଲା ଲାଗିଲା ବୋଲି, ଏବେ ଗ୍ୟାସଟାକୁ ଟିକେ ହାଇ କରିଦେବେ। ଦହିଟାକୁ ବି ଛାଡ଼ିଦେବେ। ଦେଖନ୍ତୁ, ମସଲା ପୁରା ଶୁଖିଲା ଶୁଖିଲା ହେଇଗଲାଣି। ଚିକେନ୍ ଦହି ସବୁ ପୁରା ଶୁଖିଗଲା। ଏବେ ଦହି ଏଥିରେ ପୁରା ମେଲ୍ଟ ହେଇଯାଇଛି। ଏବେ ଆମେ ତାକୁ କ'ଣ କରିବା?
ଏବେ ତାକୁ ଆମେ ଖାଇଦେବା।
ମଝିଟାକୁ ଏମିତି ପୁରା ଖାଲି କରିନେବେ। ଗ୍ୟାସକୁ ପୁରା ସ୍ଲୋ କରିଦେବେ। ସ୍ଲୋ କରିକି ମଝିଟାକୁ ଏମିତି ଖାଲି କରିନେବେ। ଏଥିରେ ଆପଣ କ'ଣ କରିବେ?
ବଢ଼ିଆ ବାସ୍ନା ହେଲାଣି, ତାକୁ ଆମେ ଖାଇଦେବା।
ଆମର ଯେଉଁ ବଟର୍ ମିଳୁଛି, ବଟର୍ ଆପଣ ଛୋଟ ଛୋଟ 4 ପିସ୍ ପକାଇ ନେବେ। ଆପଣ ଖାଇବା ହିସାବରେ ପକାଇବେ। ମୋର ଟିକେ ଅଧିକା ଅଛି, 5 ଗ୍ରାମ ଚାଉଳ ହିସାବରେ ମୁଁ ପକାଇଛି। ଚିକେନ୍ ବି ଅଛି 400 ଗ୍ରାମ, ସେଇ ହିସାବରେ ମୁଁ ପକାଇଛି। ଆପଣ ଏଟାକୁ ସେଇ ମିଡ଼ିୟମରେ ତାକୁ ଗୋଟେ ଭିତରେ ମେଲ୍ଟ କରିନେବେ। ଭଲରେ ତାକୁ ମେଲ୍ଟ କରିନେବେ ଭିତରେ। ତାକୁ ଚଲେଇ ନେବେ। ରଖିଥିବା ଚାଉଳକୁ ପକାଇବେ, ଆରାମସେ ପକାଇବେ, ହାତରେ ପକାଇବେ, ଯେମିତି ପକାଇବା କଥା ପକାଇବେ। ପକାଇନେବେ, ଚାରିଆଡ଼େ ଛିଞ୍ଚି ନେବେ।
ମୋ ଛୁଙ୍କରେ ମୋର ଖାସ ହେଇଗଲାଣି।
ମୋ ଜାଗା ଛୋଟ, ସେଥିପାଇଁ ଚାଉଳ ଗୋଟେ ରହିଗଲା। ତାକୁ ଏବେ ଆରାମସେ ମିକ୍ସ କରିନେବା। ଧୀରେ ଧୀରେ ମିକ୍ସ କରିବେ, ନହେଲେ ଚାଉଳ ଭାଙ୍ଗିଯିବ। ଗ୍ୟାସକୁ ପୁରା ସ୍ଲୋ ରଖିଥିବେ।
ମିକ୍ସ କରିକି ଆମେ ଦେଖାଉଛୁ।
ଏବେ ଆମର ମିକ୍ସ ତ ହାଲକା ହେଇଯାଇଛି। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ର ପକାଇଦେବା। ତାକୁ ଆଉଥରେ ମିକ୍ସ କରିନେବା।
କେତେ ଜାଳ, ଗରମ ପ୍ରବଳ ହଉଛି।
ଏବେ ତାକୁ ଆଉଥରେ ମିକ୍ସ କରିନେବା। ଦେଖନ୍ତୁ, ମୋର ଚିକେନ୍ ପଲଉ ରେଡ଼ି ହେଇଗଲା। ଆଜି ସଣ୍ଡେର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିନେବେ।
ନାଇଁ ନାଇଁ, ରହିବୁନି, ଖାଇଲା ବେଳେ ଦେଖା ହବ।
ଖାଇଲା ବେଳେ ଆଉଥରେ ଦେଖେଇଦେବୁ। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଚିକେନ୍ ପଲଉ କେମିତି ଲାଗୁଛି ଦେଖିବା, ଖାଇବା ଟେଷ୍ଟ କରିଦେବା। ଖା ନା।
ନା।
ସୁପର।
ଲୁଣିଆ ହେଇଛି।
ଲୁଣିଆ ଲାଗିଲା?
ନାଇଁ ନାଇଁ, ଠିକ।
ଭଲ ଲାଗେ, ବେକାର ହେଇଗଲା ଦିନ ଯାକ।
ନାଇଁ ନାଇଁ, ଠିକ ଅଛି। କିଏ ଯୋଉ ଜିନିଷ କରେ ଲୁଣିଆ କରନ୍ତିନି। ମୁଁ ଟିକେ ଟିକେ ଲୁଣିଆ କରିଦିଏ, ସେ କରନ୍ତିନି।
ଦହି ରାଇତା ବି ଖାଇଦେ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଚ୍ୟାନେଲ୍ ନାଁ ହେଉଛି ନୀଳମଣି ଲିମା।